ମାନି ନିଅ। ପୁରା ଷଣ୍ଢ ଗାଈଙ୍କ ଦାୟିତ୍ୱ ନେବା ସରକାର, ଡବଲ ଇଞ୍ଜିନ ସରକାର, ତୁମେ ମାନି ନିଅ।
ବୁଲା ଷଣ୍ଢ ଗାଈ ଚାଷ ଖାଇଯାଉଥିବାରୁ ତହସିଲ ଭିତରେ ଷଣ୍ଢ ପୁରାଇବା ଉଦ୍ୟମ କରି ପ୍ରତିବାଦ କଲେ ଚାଷୀ। ଏମିତି ଅଭିନବ ପ୍ରତିବାଦ ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ନିମାପଡ଼ା ତହସିଲ ପରିସରରେ। ନଜର ପକାନ୍ତୁ, ରାସ୍ତା ଗଛମୂଳେ ଡାଲା ଅଟରେ ସବୁଛି ମାଳ ମାଳ ବୁଲା ଷଣ୍ଢ ଗାଈ। ଏଠି ଦେଖୁଥାନ୍ତୁ ପୋଲିସ କେମିତି ଚାଷୀଙ୍କୁ ବାରଣ କରୁଛନ୍ତି। ପ୍ରତିବାଦ ଯୋଗୁଁ ରାସ୍ତାରେ ଗାଡ଼ି ଚଳାଚଳ ବନ୍ଦ ଥିବା ଦେଖିବାକୁ ମିଳିଥିଲା।
ପଞ୍ଚାୟତରେ ଗୋଶାଳା କରିବା ଆମ
ନିମାପଡ଼ା ବାଲିପାଟଣା ମୁଖ୍ୟ ରାସ୍ତା ଶେଉଳ ସାହି ଓ ଚାରିଛକ ରାସ୍ତା ଆମ୍ଫୋର ନିକଟରେ ଆଜି ଶତାଧିକ ଚାଷୀ ଓ ଗୋ ସୁରକ୍ଷା ସମିତି ସଭ୍ୟମାନେ ଗାଈ ଗୋରୁ ଓ ବୁଲା ଷଣ୍ଢକୁ ରାସ୍ତା ଉପରେ ଶୁଆଇ ରାସ୍ତା ଅବରୋଧ କରିଥିଲେ। ଚାଷୀ ଓ ଗୋ ସୁରକ୍ଷା ସମିତିର ଅଭିଯୋଗ, ବୁଲା ଗାଈ ଗୋରୁ ଓ ଷଣ୍ଢ ଚାଷୀଙ୍କ ଚାଷ ବିଲ ଖାଇ ନଷ୍ଟ କରିଦେଉଛନ୍ତି। ପୁଣି ପ୍ରତ୍ୟେକ ଦିନ ରାସ୍ତାରେ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି ଲୋକେ। ସରକାର ଏମାନଙ୍କ ସୁରକ୍ଷା ପାଇଁ ତୁରନ୍ତ ଗୋଶାଳାର ବ୍ୟବସ୍ଥା କରିବା ସହ ନଷ୍ଟ ହୋଇଥିବା ଚାଷ ଜମିର କ୍ଷତିପୂରଣ ସମେତ 7 ଦଫା ଦାବି ନେଇ ନିମାପଡ଼ା ତହସିଲ ସମ୍ମୁଖରେ ପ୍ରତିବାଦ କରିଥିଲେ। ପରେ ନିମାପଡ଼ା ତହସିଲଦାର ଘଟଣାସ୍ଥଳରେ ପହଞ୍ଚି କୃଷକମାନଙ୍କ ଦାବିପତ୍ର ଗ୍ରହଣ କରିବା ସହିତ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହ ଆଲୋଚନା କରି ତୁରନ୍ତ ସମସ୍ୟାର ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ।
ଯେଉଁ ବୁଲା ଷଣ୍ଢ ଗୋରୁ ଗାଈଙ୍କ ଯୋଗୁଁ ଅମୂଲ୍ୟ ଜୀବନମାନ ନଷ୍ଟ ହୋଇଯାଉଛନ୍ତି, ଗାଡ଼ି ଧକ୍କା ହେଉଛି, ବିଭିନ୍ନ ପ୍ରକାର ଅସୁବିଧା ହେଉଛି ଏବଂ ଷଣ୍ଢମାନେ ସମସ୍ତେ ଇଏ ପାଖାପାଖି ସବୁ ଧାନ ଖାଇ ଦେଉଛନ୍ତି, ଫସଲ ନଷ୍ଟ କରୁଛନ୍ତି। ସେଥିପାଇଁ ଆଜି ଆମର ଏ ରାସ୍ତାରୋକ କରାଯାଇଛି। ହଁ, ତହସିଲଦାରଙ୍କୁ ଦେଇଛୁ, ବିଡ଼ିଓଙ୍କୁ ଦେଇଛୁ, କଲେକ୍ଟରଙ୍କୁ ଦେଇଛୁ, ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଚିଠି ଜଣାଇଛୁ। ସେ ଆଜି ପର୍ଯ୍ୟନ୍ତ 29 ତାରିଖରୁ ଦେଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି କଥା କାର୍ଯ୍ୟକାରୀ କରିନାହାନ୍ତି। ତେଣୁ ସେଥିପାଇଁ ଆମେ ଆଜି ଏଠି ଆଇନ ଅମାନ୍ୟ ଆନ୍ଦୋଳନ କରିଛୁ।
ତା ସହିତ ଯେଉଁ ଜମି ଜମା ଲୋକମାନଙ୍କର ଚାଷ ଜମି କ୍ଷୟକ୍ଷତି ହେଉଛି, ତାକୁ ଉଦ୍ଧାର କରାଯିବ। ଆଉ ଆକ୍ସିଡେଣ୍ଟ ଜନିତ, ଦୁର୍ଘଟଣା ଜନିତ ଆକ୍ସିଡେଣ୍ଟରୁ ଯେଉଁମାନେ ଗାଈ ଗୋରୁ ଯେଉଁ ମରିଯାଉଛି, ତାଙ୍କୁ ଆଶୁ ଚିକିତ୍ସା ଆଉ ମଲା ପରେ ସେମାନଙ୍କୁ ସୋକପିଟ୍ ତିଆରି କରି ତାଙ୍କୁ ଯେମିତି ବାୟୁ ପ୍ରଦୂଷଣ ନ ହେବ, ସେଥିପାଇଁ ସରକାରଙ୍କ ତରଫରୁ ପ୍ରଚେଷ୍ଟା କରାଯିବା ଉଚିତ।
ତହସିଲକୁ ମୁଁ ଘେରାଉ କହିବିନି, ସେ ତହସିଲକୁ ଗୋଟେ ଗ୍ରିଭାନ୍ସ ନେଇକି ଆସିଛନ୍ତି ଆଉ ସାଧୁବାଦ ଦେବି। ଶାନ୍ତି ଶୃଙ୍ଖଳା ସହିତ ସେମାନେ ଆଜି ମୋ ସହିତ ଆଲୋଚନା କରିଛନ୍ତି। ଯେ ଉପରିସ୍ଥ କର୍ମଚାରୀ ଅଛନ୍ତି, ଉପରିସ୍ଥ ଅଫିସର୍ସ ଅଛନ୍ତି, କଲେକ୍ଟର ସାର୍ ହୁଅନ୍ତୁ ବା ସବ୍ କଲେକ୍ଟର ସାର୍ ହୁଅନ୍ତୁ, ସେମାନଙ୍କୁ ନିଶ୍ଚିତ ଭାବରେ ଏ ବିଷୟରେ ମୁଁ ଅବଗତ କରିବି ଆଉ ଯାହା ବି ଡିସିସନ୍ ହେବ ମୁଁ ନିଶ୍ଚିତ ଭାବରେ ଆମ ଭାଇମାନଙ୍କୁ ମୁଁ ଜଣେଇବି ଏବଂ ଆଶାବାଦୀ ଅଛି ଯେ ଭାଇମାନଙ୍କର ସପକ୍ଷରେ ହିଁ କିଛି ଆମର ଡିସିସନ୍ ହେବ। ଧନ୍ୟବାଦ।
ପୁରୀ ଜିଲ୍ଲା ନିମାପଡ଼ାରୁ ଶାନ୍ତନୁ ମହାନ୍ତିଙ୍କ ରିପୋର୍ଟ, ସମ୍ଭାବନା ଲାଇଭ୍।